ଆମେ ଓଡ଼ିଶାକେ ସ୍ୱାବଲମ୍ବୀ କରିଛୁ, ଆମର ଇନୁ ବିଦେଶକେ ରପ୍ତାନି କରୁଛୁ। ତମେ ଏତେ ଅସହିଷ୍ଣୁ, ବିଗତ ଦିନରେ ଲୋକ ଲଗେଇକରି ବନ୍ଦ କରବାର ଚେଷ୍ଟା କରିଛ।
ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 22ରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବନେତା ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଛନ୍ତି ଯେ ଦୃଢ଼ ନେତୃତ୍ୱ, ପ୍ରଗତିଶୀଳ ଚିନ୍ତାଧାରା ଓ ପ୍ରଚଣ୍ଡ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ ଗୋଟିଏ ଅଞ୍ଚଳର ଦ୍ରୁତ ବିକାଶ କରାଯାଇପାରେ। ଏହା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମାଣିତ ହୋଇଛି। କଂଗ୍ରେସ କର୍ମକର୍ତ୍ତା ଓ ନେତୃତ୍ୱ ନିହାତି ଜାଣିବା ଦରକାର ଯେ ନିସ୍ୱାର୍ଥପର ନେତୃତ୍ୱ, ଚିନ୍ତାଧାରା ଓ ରାଜନୈତିକ ଇଚ୍ଛାଶକ୍ତିର ସମାହାରରେ ଯେତେବେଳେ ଅଞ୍ଚଳରେ ରାଜନୀତି କରାଯାଏ, ସେତେବେଳେ ଅଞ୍ଚଳର ସାମଗ୍ରିକ ବିକାଶ ସହଜ ହୋଇଥାଏ। 2014 ପରବର୍ତ୍ତୀ ସମୟରେ ବଲାଙ୍ଗୀରର ନେତୃତ୍ୱ ପରିବର୍ତ୍ତନ ଯୋଗୁଁ ଏଭଳି ଏକ ସମୟକୁ ଆମେ ଦେଖିସାରିଛୁ। ତେଣୁ 2014 ମସିହା ପରେ ବଲାଙ୍ଗୀରର ଯେଉଁସବୁ କ୍ଷେତ୍ରରେ ବିକାଶ ହୋଇଛି, ସେସବୁର ଅନୁଭୂତି ଓ ବାର୍ତ୍ତା ଆଜି ଏଠାରେ ଉପସ୍ଥିତ ଥିବା କଂଗ୍ରେସ କର୍ମକର୍ତ୍ତା ଓ ଶୁଭେଚ୍ଛୁ ଗାଁ ଗାଁ, ଘରକୁ ଘର ଯାଇ ଲୋକଙ୍କ ପାଖରେ ପହଞ୍ଚାଉଛୁ ବୋଲି ସମରେନ୍ଦ୍ର ମିଶ୍ର ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ କହିଛନ୍ତି ଯେ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ନିଶ୍ଚିତ ଭାବରେ ସମସ୍ୟା ଛୋଟ ହେଉ କି ବଡ଼ ହେଉ, ତାହାର ସମାଧାନ ଦିଗରେ ପଦକ୍ଷେପ ନେବି। ବ୍ଲକ କଂଗ୍ରେସ ସଭାପତି ରାମପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଦିଲୀପ ବେହେରା, ବିଡିସିସି ବ୍ୟାଙ୍କ ସଭାପତି ସ୍ମାରକ ରଞ୍ଜନ ମିଶ୍ର, ଶ୍ରୀଧର ବାରିକ, ସରପଞ୍ଚ ରମ୍ଭା ରଣା, ଲୋକନାଥ କୁମୁରା, ଅଶୋକ ନନ୍ଦ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ସରପଞ୍ଚ ବନିତା ବାରିକ, ସୁବାସିନୀ ଅମାତ, ଉଗ୍ରସେନ ବରାଳ, ପିଙ୍କୁ ପଟେଲ, ଜନାର୍ଦ୍ଦନ ପଟେଲ, ଶ୍ରିୟା ସାହୁ, ଭାରତ ଛତ୍ରିଆ, ଲକ୍ଷ୍ମୀ ନନ୍ଦ, ପଞ୍ଚାୟତ ସମିତି ସଦସ୍ୟ ସଙ୍ଗୀତା ପାଣିଗ୍ରାହୀ, ସରିତା ସେଠ, ସଞ୍ଜୀବ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଯଶୋବନ୍ତୀ ବଘାର, ଡାକ୍ତର ରାଧାକାନ୍ତ ଭୋଇ, ଅଜୟ ବାଲି ପ୍ରମୁଖ ମଞ୍ଚାସୀନ ଥିବା ସହ ସଭା ପରିଚାଳନା କରିଥିଲେ।
ବାହାରିଲେ ଚେକ୍ ଡ୍ୟାମ୍ ହେଲା, କିରା ବାହାରିଲେ ଚେକ୍ ଡ୍ୟାମ୍ ହେଲା। ଯେନ୍ ପଇସା ସବୁ ଅଲଗା ଆଡେ ପଲଉଥିଲା, କମ ସେ କମ ଲଢି ଭିଡି କରି ପଇସା ଅନା ହେଲା, ଚେକ୍ ଡ୍ୟାମ୍ ବନୁଛେ। ତମେ ସହି ନାଇଁ ପାରବାର, ଅପପ୍ରଚାର କରୁଛ। ତମେ କହୁଛ ଯେ ଫାରମ ଲାଗି ହେଟା କରିଛନ୍, ପାନି ଦେବାର ଲାଗି ବୋଲି। ଫାରମ ଆଜି ହେଇଛେ? କାଲି ତ ବିନା ପାଣିରେ ଚଲୁଥିଲା କି? ଜଣେ ଯଦି ଫାରମ କରବା ବେଲେ ସରକାର ସେଟାକେ ପାନି ନାଇଁ ଦିଏ? ଆମର ଅଞ୍ଚଳର ବିକାଶ ହେବା, 10ଟା ଗାଁରେ ପାନି ଲାଗବା, ତମକୁ କାଣା ବାଧୁଛେ? ତମର ସୁକତେଲ ଡ୍ୟାମରେ କାଣା ତମର ଭୂମିକା ଥିଲା? କାଣା କରିଥିଲ? 29ଟା ଗାଁରେ 29 ଦିନ ଯାଇ ଜଗେ ଫଟୋ ଏତେଟା ମାରିଛ ଯେ ବୋଲିକରି ଚର୍ଚରେ ଗଲେ। ରାଜା ବାବୁ କାଲି ବୋଲଛନ୍ ଯେ ତମେ ଏକଲା ସବୁ କରବ କାଏଁ, ତମେ ଏକଲା ଫଟୋ ଲଗାବ କାଏଁ, ତମେ ଏକଲା ଅଣ୍ଡା ବେପାର କରବ କାଏଁ ବୋଲି। ଆଜ୍ଞା, ମେହନତ କରି କରି କରିଛୁ, ତମର ଲେଖେନ୍ ଖଣି ବିକି କରି ନାଇଁ କରି, ତମର ଲେଖେନ୍ ଖଣି ବିକି କରି ନାଇଁ କରି କି ଏରିଆର ଲୋକଙ୍କର ରକ୍ତ ଶୋଷି କରି ଆମେ ରଜା ନାଇଁ ହେଇ। ଆମେ ମେହନତ କରି କରି କରିଛୁ, ବିଶ୍ୱସ୍ତରୀୟ ଗୋଟେ ଅନୁଷ୍ଠାନ କରିଛୁ, ଆମର ଇନ କରିଛୁ, ଆମର ପିଲାକୁ କାମ ଦଉଛୁ। ତମେ କାଣା କରିଛ? ବଲାଙ୍ଗୀରରେ ନାଇଁ କରବା। ଆମେ ଓଡ଼ିଶାକେ ସ୍ୱାବଲମ୍ବୀ କରିଛୁ, ଆମର ଇନୁ ବିଦେଶକେ ରପ୍ତାନି କରୁଛୁ। ତମେ ଏତେ ଅସହିଷ୍ଣୁ, ବିଗତ ଦିନରେ ଲୋକ ଲଗେଇକରି ବନ୍ଦ କରବାର ଚେଷ୍ଟା କରିଛ।